ବ୍ୟାଙ୍କରୁ ଗାୟବ ହୋଇଗଲା ଟଙ୍କା। ଏଭଳି ଅଭାବନୀୟ ଘଟଣା ଘଟିଛି ବିଜେପୁର ବ୍ଲକ ଏମ୍ ଶ୍ରୀଗିରା ଗାଁରେ। ଦୀର୍ଘ 20 ମାସ ପରିଶ୍ରମ କରି କଳ୍ପନା ମେହେର ବିଜେପୁର ଷ୍ଟେଟ୍ ବ୍ୟାଙ୍କରେ ନିଜ ଆକାଉଣ୍ଟରେ ଜମା ରଖିଥିଲେ 20,000 ଟଙ୍କା। ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ କଳ୍ପନା ମେହେରଙ୍କ ବିନା ଉପସ୍ଥିତିରେ ଏବଂ ବିନା ଦସ୍ତଖତରେ ଏହି ଟଙ୍କା ଉଠାଯାଇଛି। ଏହି ଅଭିଯୋଗ କରିଛନ୍ତି କଳ୍ପନା ମେହେର। କଳ୍ପନା ବିଜେପୁର ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଏସ୍ବିଆଇ ଶାଖା ପରିଚାଳକଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି। ଅଭିଯୋଗ ନେଇ ଆମର ପ୍ରତିନିଧି ପହଞ୍ଚିଥିଲେ ବିଜେପୁର ଏସ୍ବିଆଇରେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
କେନ୍ ଆଇଡିରୁ ଯାଇଛି?
ଯାହାର ଆଇଡିରୁ ପେମେଣ୍ଟ ହେଇଛି, ସେଟା ତ ସବୁ ଜାଣିପାରିବେ ନା, କମ୍ପ୍ୟୁଟରରେ ଦେଖିଲେ।
ସେଇଟା ଆପଣ ଯାଇଛନ୍ତି, କାହାର ଆଇଡିରୁ ସେଟା ଯାଇଛି?
ସାହୁ ଆଜ୍ଞା।
ସାହୁ ଆଜ୍ଞା।
ଫୁଲ୍ ନେମ୍ କୁହନ୍ତୁ।
ସିରଗିଡ଼ାର ମୁଇଁ କଳ୍ପନା।
ତାପରେ?
ତାପରେ ମୁଇଁ ସ୍କୁଲରେ ରନ୍ଧନିଆ ହେଇକି ଆଜ୍ଞା ଥିଲି। ବେଲେ ସେଟା ମୋର୍ ଦରମା 2 ବରଷ ହେଲା ନାଇଁ ପଡ଼ୁଥି। ବେଲେ ଆଜ୍ଞା କହିଲେ, ତମର ଦରମା ପଡ଼ଲାନ ବୋଇଲେ। କାଢ଼ିଗଲା ବେଲକେ ପଇସା ନାଇଁ ନ ସେନେ। ବେଲେ ଖାତା କାହାକୁ ଦେଇଛ କେଁ ବୋଇଲେ ଯେ ମୁଇଁ ଖାତା ଅରୂପାକେ ଦେଇଛେଁ, ଅରୂପା ପ୍ରଧାନକେ ଦେଇଛେଁ ବୋଇଲି। ବୋଲେ ତାର୍ପରେ ପଚରେଇ ଦେଖିଲି ତାହାକୁ, ବୋଇଲେ ମୋର୍ ଖାତାନୁ ପଇସା କାଢ଼ିଛେଁ ବୋଲିକିରି ବୋଇଲେ ମୋର୍ ଖାତାନୁ ଯେ ମୋତେ ବିନା କହିକିରି କେନ୍ତା କାଢ଼ଲୁ ବୋଇଲି ତାହାକୁ। ନାଇଁ କହିନ, ମୋର୍ ଭୁଲ ହେଇଗଲା ବୋଲିକିରି।
ବରଗଡ଼ ବିଜେପୁରରୁ ଆକାଶ ମେହେରଙ୍କ ସହ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।